ଦାମନଯୋଡ଼ି ରାସ୍ତାରୁ ନକଲି ଗୁଟଖା କାରଖାନା ଠାବ। ସେମିଳିଗୁଡ଼ା ପୋଲିସ ଦ୍ୱାରା 50 ଲକ୍ଷ ଟଙ୍କାର ଗୁଟଖା ଜବତ ହୋଇଥିବା ବେଳେ ଜଣଙ୍କୁ ଗିରଫ କରାଯାଇଛି। ଗୁଟଖା ତିଆରି ମେସିନ୍, ସରଞ୍ଜାମ, କେମିକାଲ, ଚୂନ ସମେତ ପ୍ରସ୍ତୁତ ନକଲି ଗୁଟଖା ପ୍ୟାକେଟଗୁଡ଼ିକୁ ଜବତ କରାଯାଇଛି। ଅଭିଯୁକ୍ତର ଘର ହାଇଦ୍ରାବାଦରେ ବୋଲି ସୁନାବେଡ଼ା ଏସ୍ଡିପିଓ ସୂଚନା ଦେଇଛନ୍ତି। ଦୀର୍ଘ ଦିନ ଧରି ନକଲି ଗୁଟଖା କାରଖାନା ଚାଲୁଥିଲା, ତଦନ୍ତ ଜାରି ରହିଛି ବୋଲି ପୋଲିସ କହିଛି। ଫାର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ। ଦାମନଯୋଡ଼ି ରାସ୍ତାରୁ ନକଲି ଗୁଟଖା କାରଖାନା ଠାବ ହୋଇଛି। ସେମିଳିଗୁଡ଼ା ପୋଲିସ ଦ୍ୱାରା 50 ଲକ୍ଷ ଟଙ୍କାର ଗୁଟଖା ହୋଇଥିବା ସୂଚନା ରହୁଛି, ଯାହାକୁ ଜବତ କରାଯାଇଛି ଏବଂ ଏଥିରେ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଜୟପୁର ବ୍ୟୁରୋ ଚିଫ୍ ହୃଷିକେଶ ମିଶ୍ର ଅଛନ୍ତି। ହୃଷିକେଶ, ନକଲି ଗୁଟଖା କାରଖାନା ଠାବ ହୋଇଛି ଏବଂ ଜଣକୁ ଏଥିରେ ଗିରଫ ମଧ୍ୟ କରାଯାଇଛି। ତେବେ ଏ ସମ୍ପର୍କରେ ଆଉ କ'ଣ ଅଧିକ ତାଙ୍କୁ ପଚରାଉଚରା କରାଯାଉଛି ଏବଂ ଏ ଗୁଟଖା କାରଖାନା କେବେଠାରୁ ଚାଲିଥିଲା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବହୁତ ଦିନ ଯୋଉ କରୋନା ସମୟରେ ସରକାରଙ୍କର ସ୍ୱତନ୍ତ୍ର ଭାବେ ଗାଇଡଲାଇନ ଥିଲା ଯେ କୌଣସି ପ୍ରକାର ଗୁଟକା ବା ଗୁଟକା ବିକି ପାରିବେନି କିମ୍ବା କୌଣସି ପ୍ରକାର ଗୁଟକା ଖାଇବା ଦ୍ୱାରା କରୋନା ମଧ୍ୟ ସଂକ୍ରମିତ ହବାର ସମ୍ଭାବନା ରହିଛି। ତାକୁ ଦୃଷ୍ଟି ରଖି ଯୋଉ ଗୁଟକା କମ୍ପାନୀ ଗୁଡ଼ିକୁ ବ୍ୟାନ୍ ମଧ୍ୟ ପୂର୍ବରୁ ସରକାର କରିଥିଲେ। କିନ୍ତୁ ବେଆଇନ ଭାବେ ନକଲି ଗୁଟକା କାରଖାନା ଦାମନଯୋଡ଼ି, କୋରାପୁଟ ଜିଲ୍ଲାର ଦାମନଯୋଡ଼ି ରାସ୍ତା ନିକଟରୁ ଏକ ଠାବ କରାଯାଇଛି। ସୁନାବେଡ଼ା ପୋଲିସ ପକ୍ଷରୁ ଏହା କୁ ଠାବ କରିଛି ଏବଂ ସେଥିରେ 50 ଲକ୍ଷ ଟଙ୍କାର ଗୁଟକା ବସ୍ତା ମଧ୍ୟ ଜବତ କରିଛି। କରିବା ସହିତ ଜଣେ ସେଥିର ମୁଖ୍ୟ କାର୍ପଟଦାର ତାଙ୍କୁ ଗିରଫ କରିଛି ପୋଲିସ। ଏଥିସହ ଗୋଟିଏ ମେସିନ ମଧ୍ୟ, ମେସିନ ଓ ତା ସହିତ କେମିକାଲ, ଚୂନ, ଯୋଉ ଆନୁଷଙ୍ଗିକ ପୋଡ଼ିବା ପାଇଁ ଆବଶ୍ୟକତା ଅଛି, ତାହା ମଧ୍ୟ ଜବତ କରିଛି। ଏବଂ ଏହା କେତେ ଦିନ ଧରି ଚାଲିଛି ତାହା ବର୍ତ୍ତମାନ ତଦନ୍ତ ମଧ୍ୟ ଅଧିକ ତଦନ୍ତ କରୁଛି ସୁନାବେଡ଼ା ପୋଲିସ। ସୁନାବେଡ଼ା ଏସଡିପିଓ ମନୋଜ କୁମାର ବେହେରା ଯାହା ସୂଚନା ଦଉଥିଲେ ଯେ ସେ ଦୀର୍ଘ ଦିନ ଧରି ଏପରି ଗୁଟକା କାରଖାନା, ନକଲି ଗୁଟଖା କାରଖାନା ଚଲେଇଥିଲା ଏବଂ ଯାହା ଫଳରେ ସେଠୁ ବିଭିନ୍ନ ସ୍ଥାନକୁ ମଧ୍ୟ ଗୁଟକା ଯାଉଥିଲା ଏବଂ ବିକ୍ରି କରାଯାଉଥିଲା, ଯାହାଫଳରେ ସମ୍ପୂର୍ଣ୍ଣ ଭାବେ ଦେହ ପ୍ରତି କ୍ଷତିକାରକ ଥିଲା। ତାପରେ ମଧ୍ୟ ଯେ କୌଣସି ପ୍ରକାର ଲାଇସେନ୍ସ ନାହିଁ, ତାର କୌଣସି ପ୍ରକାର ଗୁଟକାର କୌଣସି ପ୍ରକାର ସରକାରୀ ସ୍ତରରେ ତାର କୌଣସି ପ୍ରକାର ଦସ୍ତାବିଜ ନାହିଁ କି ଲେଖାଯୋଖା କିଛି ନାହିଁ। ଏକ ବେଆଇନ ଭାବେ ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦର ଜଣେ ଲୋକ
ବେଆଇନ ଭାବରେ ଚାଲିଥିଲା ଏହି ଗୁଟଖା କାରଖାନା ଏବଂ ଅଧିକ ତଦନ୍ତ ମଧ୍ୟ ପୋଲିସ ବର୍ତ୍ତମାନ ସମୟରେ ଜାରି ରଖିଥିବା କହିଛି ପୋଲିସ ପକ୍ଷରୁ ଯାହା ସୂଚନା ରହିଛି। ଏଥିରେ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ବହୁତ ବହୁତ ଧନ୍ୟବାଦ ହୃଷିକେଶ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।